ଜୟ ଜଗନ୍ନାଥ। ସ୍ୱର୍ଣ୍ଣମହଲ ପାର୍ଟିରେ ଏ ବର୍ଷ ଭିକାରୀ ତାର ଥିଲା। ସମସ୍ତେ କହନ୍ତି ଭିକାରୀ ଅଛି, ଗୋବିନ୍ଦ ଭାଇ ଆସିଲେ ଭଲ ହେବ। ତେଣୁ ଗୋବିନ୍ଦ ଭାଇ ଆସିଛି, ଭିକାରୀ ସାଙ୍ଗରେ ମିଶିଛି। ପୁଣି ଆମ ଯୋଡ଼ି ଆମର ସବୁ ଠିକ୍ ଅଛୁ। ବର୍ତ୍ତମାନ ଦର୍ଶକ ବି ଭଲ ଏନ୍ଜୟ କରୁଛନ୍ତି। ଆଉ ଭିକାରୀ ତ ଅଛି ଆମର, ଭିକାରୀ ଅଛି ମାନେ ଆମେ ସମସ୍ତେ ରେଡ଼ି ଅଛୁ, ସେଥିରେ କିଛି ଭାବିବାର ନାହିଁ। ଆଉ ତା ସାଙ୍ଗକୁ ଆମର ଏ ଝିଅ ବି ଆସି ପହଞ୍ଚି, ଇଏ ପହଞ୍ଚି କମେଡ଼ି ସିନ୍ ଆମର ଠିକ୍ ଅଛି। ଆଉ
ନାଟକ ଭଲ ହେଉଛି, ନାଟକ ଭଲ ହେଉଛି। ଆଉ ସ୍ୱର୍ଣ୍ଣମହଲ ଭଳିଆ ପାର୍ଟି ନାହିଁ। ମୁଁ କହିବି ଓଡ଼ିଶାରେ ବିଗ୍ ବଜେଟ୍ ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣମହଲ। ନମସ୍କାର କରିବି କ୍ଷୀରୋଦ ବାବୁଙ୍କୁ, ସିଏ ଯେଉଁଠି ଯେଉଁ ମାଲିକ ଆମର ଅଛନ୍ତି। ଆଉ ଯାହା ହଉ ମୋ ବଡ଼ ଭାଇ, ଆମେ ଶିବାନୀ ଥିଲୁ, ଫେରେ ଆସିକି ସ୍ୱର୍ଣ୍ଣମହଲ ରହିଲୁ। ଇଏ ଭଉଣୀ ଆମର ମୋ ପାଖରେ ଅଛନ୍ତି। ଆମ ଯେଉଁ କମେଡ଼ି ଟ୍ରାକ୍ ଆମେ ରହିଛୁ, ବହୁତ ଏନ୍ଜୟ ଲୋକ କରୁଛନ୍ତି। ଆମେ କହିଲେ ଭୁଲ ହେଇଯିବ, ଯଦି ମୁଁ କହିବି ମୁଁ ଭଲ କରୁଛି, ଏଇଟା ଭୁଲ ହେଇଯିବ। ନା ନା, ଲୋକ କହୁଛନ୍ତି। ଆପଣମାନେ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନେକ ଧନ୍ୟବାଦ। ଆପଣ ବି ଜାଣୁଥିବେ, ସେ ଭଉଣୀ ଟିକେ କହିବେ।
ଗୋବିନ୍ଦ ଭାଇ ଆଉ ଭିକାରୀ ଭାଇଙ୍କ ସାଙ୍ଗରେ ପାଠ କରିକିରି ମୁଁ ଭାବୁଛି ବୋଧେ ମୁଁ ଏଇ ବର୍ଷ ନାଁ କରିବି, କାହିଁକିନା ମୁଁ ପାଠ କରୁଥିଲି, ହେଲେ ସେମାନଙ୍କ ସାଙ୍ଗରେ ପାଠ କଲା ପରେ ମୋତେ ଗୋଟେ ଅଲଗା ପ୍ରକାର ଲାଗୁଛି। ମୁଁ ମନ ଭାବୁଛି ଯେ ଯାହା ହଉ ମୁଁ ମୋ ଭାଗ୍ୟ ଭିକାରୀ ଭାଇ ସହିତ ପାଠ କରୁଛି, ଆଉ ତା ସହିତ ବି ଗୋବିନ୍ଦ ଭାଇ ଆସି ପହଞ୍ଚିଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ତାଙ୍କ ସହିତ ପାଠ କଲାବେଳକୁ। ମୁଁ ତ ପାଠ ବିଷୟରେ କିଛି ଜାଣିନି, ତାଙ୍କଠୁ ମୋର ବହୁତ ଶିଖିବାର ଅଛି, ତେଣୁକରି ମୁଁ ବହୁତ ଶିଖି ତାଙ୍କଠୁ ବହୁତ କିଛି ଶିଖୁଛି ଆଉ ଶିଖିବି ମଧ୍ୟ।
ଆପଣ ପ୍ରଥମ କ୍ୟାମ୍ପ କରିସାରିଲେଣି?
ହଁ, ପ୍ରଥମ କ୍ୟାମ୍ପ।
ଛକରେ ଭୁବନେଶ୍ୱର କରିସାରିଲେଣି। କେତେ ଭଲ ପାଇବା ମିଳିଥିଲା ସେଠି ଦର୍ଶକମାନଙ୍କ ପାଇଁ? ଏଇଟା
ବହୁତ ଭଲ ପାଇବା ମିଳିଛି ଆମକୁ। ଭିକାରୀ ଭାଇଙ୍କର ତ ନାଁ ଯେତେ, ଆଉ ତାଙ୍କ ସହିତ ଆମେ ପାଠ କରୁଛୁ ମାନେ ଆମର ହିଁ ନାଁ ହେବ। ଆଉ
ଏ ବର୍ଷ ଭିକାରୀ ଭାଇ ସହିତ କାମ କରିକି ଖୁସି ଲାଗେ?
ବହୁତ ବଢ଼ିଆ ଲାଗୁଛି। ଆର ବର୍ଷ ମୁଁ ଭିକାରୀ ଭାଇଙ୍କ ସହିତ କାମ କରିଛି, ଏ ବର୍ଷ ବି କାମ କରିଛି। ତା ସହିତ ଆମର ଗୋବିନ୍ଦ ଭାଇ ପଡ଼ିଯାଇଛନ୍ତି। ଆମର ଏ ବର୍ଷ ବହୁତ ନାଁ ହେବ ବୋଲି ମୁଁ ଭାବୁଛି।
ନାଟକ ସାଡ଼ୁ ଯେଉଁ ହିସାବରେ ଆସୁଛି ଲେଖା, ସେଇ ହିସାବରେ ଆମେ ବାଧ୍ୟ ବାନ୍ଧି ହେବା ପାଇଁ। ତାଠୁ ଅଧିକା ହେଇପାରିବନି। ଅଧିକା ହେଲେ ସେଇଟା ନାଟକ ପାଇଁ ଭଲ ହେବନି। ଯେତିକି ଅଛି ନାଟକ ରାଇଟର ଡାଇରେକ୍ଟର ଯେଉଁ ଯାହା ଲେଖିଛନ୍ତି, ଯାହା ଆମ ଡାଇରେକ୍ସନ୍ ସାର୍ ଡିରେକ୍ସନ୍ ଦେଇଛନ୍ତି, ସେଇଟାକୁ ଆମେ ନେଇକରି ଚାଲିଛୁ। ଆଉ ଭଲ ବି ହେଉଛି। ଆପଣ ବୁଝନ୍ତୁ, ଅଡ଼ିଏନ୍ସରୁ ବୁଝନ୍ତୁ କେତେ ଭଲ ହେବ।
ଆମେ କହିଲେ ଭୁଲ ହେଇଯିବ।
ଆମେ କହିଲେ ଭୁଲ ହେଇଯିବ।
ଆମେ କହିଲେ ଭୁଲ ହେଇଯିବ।
ଆଉ
ଅଡ଼ିଏନ୍ସ ମାନଙ୍କୁ ପଚାରନ୍ତୁ, ଆପଣ ମିଡ଼ିଆ ଲୋକ, ଆପଣ ବୁଝନ୍ତୁ ଆମେ କ'ଣ କରୁଛୁ। ସେଇଟା ଆମେ କହିଲେ ମୂର୍ଖାମି ହେବ, ଦର୍ଶକ ବନ୍ଧୁମାନେ କହିଲେ ବହୁତ ଭଲ ହେବ। ଆଉ ଜଣେ ଅଛନ୍ତି ଆମର ମୋ ସାନ ଭାଇ, ଇଏ ନୂଆ କମେଡ଼ିଆନ୍ ଆଇଛନ୍ତି, ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି, ଏ ଟୁଲୁ, ଆଉ ସେ ପଦେ କହିବେ।
ପିତା ମାତା ନମ, ଗୁରୁଦେବାୟ ନମ। ମୋ ଭାଇ ମୋ ଗୁରୁ ସେ। ବର୍ତ୍ତମାନ ମୁଁ ତ ସିଡ଼ି ପାଖରେ ଜଷ୍ଟ ପହଞ୍ଚିଛି, ଏପର୍ଯ୍ୟନ୍ତ ଚଢ଼ିନି। ଆଉ ନନା ଗୋବିନ୍ଦ ନନା, ସୁମି ଅପା ସମସ୍ତେ ସପୋର୍ଟ ଦେଉଛନ୍ତି ପାଠ କରିବା ପାଇଁ। ମୋତେ ଏତିକି ଖୁସି ଲାଗୁଛି। ଆଉ ତାଙ୍କ ଆଶୀର୍ବାଦ ପାଇଲେ, ମୋ ଗୁରୁଙ୍କ ଆଶୀର୍ବାଦ ରହିଲେ ମୁଁ ଭାବୁଛି ନିଶ୍ଚିନ୍ତ ମଣିଷ ହେବି, କି ତାଙ୍କ ଛତ୍ରଛାୟା ତଳେ ରହିଲେ ମୁଁ ନିଶ୍ଚିନ୍ତ ମଣିଷ ହେବି, ଏହା ଭାବୁଛି। ଆଉ କ'ଣ, ମୁଁ ତ ଫାର୍ଷ୍ଟ ଟାଇମ୍ କହୁଛି, ମୁଁ ବିଶେଷ କିଛି କହିପାରିବିନି। ଯାହା କରୁଛି ସବୁ ମୋ ଭାଇ ପାଇଁ ଆଉ ନନାଙ୍କ ପାଇଁ। ଭାଇ ତ ଆଗେ ଅଛନ୍ତି। ମୋତେ ଆର ବର୍ଷ ବି ବହୁତ ଇମ୍ପ୍ରେସ୍ କରିଛନ୍ତି ଯେ ନାଇଁ, ତୁ ପାଠ କର, ତୁ କରିବୁ ଭଲ, ତୁ ମଣିଷ ହେବୁ। ବହୁତ ଲାଗିଛନ୍ତି। ମୋ ଘର ପରିବାର ସହିତ ବି ମୋ ଭାଇ ଜଡ଼ିତ ଅଛନ୍ତି। ଆଉ ନନା ବି ମୋତେ ବହୁତ ସପୋର୍ଟ ବି ଦେଇଛନ୍ତି, ମୋ ସୁମିପା ବି କହିଛନ୍ତି, ଅଲ୍ ଏଣ୍ଟାୟାର ଷ୍ଟାଫ୍ ବି ବହୁତ ସପୋର୍ଟ ଦେଇଛନ୍ତି। କିନ୍ତୁ ମୋ ଗୁରୁ ଯିଏ, ମୋ ଭିକାରୀ ଭାଇ, ସିଏ ମୋତେ ସପୋର୍ଟ ଦେଉଛନ୍ତି, ଏତିକି ମୋତେ ବହୁତ ଖୁସି ଲାଗେ। କାହିଁକିନା କୌଣସି କଳାକାର ଚାହେଁନି ଯେ ସିଏ ଥିବା ଅବସ୍ଥାରେ କିଏ ପାଠ କରୁ। କିନ୍ତୁ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଗୋଟିଏ ଲୋକ ଦେଖିଲି, ଭିକାରୀ ଭାଇ, ଆଉ ତାଙ୍କୁ ମୋର ଚିର ନମସ୍କାର। ଆଉ ବିଶେଷ ମୁଁ ଏତିକି କହୁଛି।
କାମ କରୁଛନ୍ତି।
ମୋ ବଡ଼ ଭାଇ, ମୁଁ ତାଙ୍କ ଅନୁପ୍ରାଣିତ ହେଇଛି। ସେ ମୋ ସାନ ଭଉଣୀ ସୁମି, ସେ ଆମେ ତିନି ଜଣ ବର୍ତ୍ତମାନ ସ୍ୱର୍ଣ୍ଣମହଲରେ ଅଛୁ। ଆଉ କେତେ ପାର୍ଟ ଭଲ ଲାଗିବ ତା ଦର୍ଶକମାନେ କହିବେ, ମୁଁ କହିଲେ ଭୁଲ ହେଇଯିବ। ଜୟ ଜଗନ୍ନାଥ।
ଏଇ ନାଟକର କୁହ।
ଏଇ ନାଟକ। ଆଚ୍ଛା।
ଆଲାର ସେ ଗେଲା ପୁଅ।
ଆଲା ସେ ଗେଲା ପୁଅ।
ଆଲାର ସେ ଗେଲା ପୁଅ।
ଆଲାର ସେ ଗେହ୍ଲା ପୁଅ ନାଟକ। ଏ ନାଟକରେ ଆମର ମୋର ହାବିଲଦାର ପରମାନନ୍ଦ ପୁହାଣ, ଭିକାରୀର ଲିଙ୍ଗରାଜ, ଆଉ ଆମ ସୁମିର କ'ଣ?
କନେଷ୍ଟବଳ ପ୍ରିୟା।
ହଁ, ପ୍ରିୟା। ପ୍ରିୟାକୁ ଲିଙ୍ଗା, ଲିଙ୍ଗାକୁ ପରମାନନ୍ଦ, ମନରେ ଆସିଯିବ ପୁରା ଆନନ୍ଦ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ମଥାନ ନମସ୍କାର। ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଶ୍ରେୟ କରିବି, ଆପଣମାନେ ଆସନ୍ତୁ, ସ୍ୱର୍ଣ୍ଣମହଲ ଯାତ୍ରା ଦେଖନ୍ତୁ। ସ୍ୱର୍ଣ୍ଣମହଲ ପାର୍ଟି ତିନି ଗୋଟି ନାଟକ ମଞ୍ଚସ୍ଥ କରିଛନ୍ତି। ଏ ବର୍ଷ ତିନି ଗୋଟି ନାଟକ ମଞ୍ଚସ୍ଥ ହେଇଛି ଆଉ ଏ ସୁପର ହିଟ୍ ନାଟକ। ଆପଣ ଆସନ୍ତୁ, ଗୋବିନ୍ଦ ଭାଇ, ସୁମି, ମୁଁ, ଆପଣ ମୋ ଅଭିନୟ, ଗୋବିନ୍ଦ ଭାଇଙ୍କ ଅଭିନୟ, ସୁମିର ଅଭିନୟ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ଏ ବର୍ଷ ନିଶ୍ଚିତ ଆଲ୍ଲାର ସେ ଗେହ୍ଲା ପୁଅ ନିଶ୍ଚିତ ଭାବରେ ସୁପର ହିଟ୍, ସୁପର ହିଟ୍। ଆଉ ସୁମି କ'ଣ କହିବ?
ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଆଉ ଆମର କମେଡ଼ି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।